ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ମୁଁ ଏଠି ଗାଧେଇକି ରେଡ଼ି ହେଇଗଲି। ଗୋଟେ ଘାଣ୍ଟ ବନେଇ ଦେଉଛି। ଏ ଘାଣ୍ଟ ସ୍ପେଶିଆଲି ମୁଁ ବନେଇଲି ଆଜି ଘାଣ୍ଟ। ଏଠି ନାନୀ ମାଛ ଭଜା, ଚିଙ୍ଗୁଡ଼ି ତରକାରୀ, ଅଣ୍ଡା ତରକାରୀ ସବୁ ବନେଇଦେଲେ। ଆଉ ଭାଲେଣ୍ଟାଇନ୍ର ଡ୍ୟାନ୍ସ ଥିଲା, ସେ ସ୍କୁଲରେ ତା'ର ଫଙ୍କସନ୍ ଥିଲା, ସେଥିପାଇଁ ସେ ରେଡ଼ି ହେଇକି ଏଠି ଦେଖେଇ ଦେଉଛି। ପୁରା ରେଡ଼ି ହେଇଗଲା। ଆଉ ସେ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣେଇବେ। ତାପରେ ସମସ୍ତେ ରେଡ଼ି ହେଇଗଲେ। ବୋଉ ଇଏ ସମସ୍ତେ ଯିବେ ବୋଲି ସେମାନେ ସମସ୍ତେ ବାହାରିଗଲେ। ଆଉ ଏଠି ବୁଢ଼ୀମା, ବାପା, ମୁଁ ତିନି ଜଣ ଯାକ ଘରେ ରହିଲୁ। ମୁଁ ଚା ବନେଇଦେଲି, ବୁଢ଼ୀମା ବାପା ପିଇଦେଲେ। ତାପରେ ବାପା ଟିକେ ଚାଲିବା ପାଇଁ ଗଲେ। ଆଉ ବାପା ସବୁବେଳେ ବେଳଓଳି ମୋ ପାଇଁ କୁରକୁରି ଆଣିଦିଅନ୍ତି। କୁରକୁରି ଆଣିଦେଲେ। ଆଣି ସାରିଲା ପରେ ବାପା ଏଇଠି ନଡ଼ିଆ କୋରି ଦେଉଛନ୍ତି।